ଷ୍ଟାର୍ଟିଂ ତ ଆମର ଜଣେ ଛୋଟ ପିଲାର ଗୋଟେ ଛୋଟ ମୋଟ କେସ୍ଟେ ଥିଲା। ତ ସେ କେସ୍ ପାଇଁ ମୁଁ ଆମର ଫତେଗଡ଼ ଥାନା, ଆମର ଘର ପାଖରେ ଯେଉଁ ଫତେଗଡ଼ ଥାନା ଅଛି ଆମର, ସେଠିକି ଯାଇଥିଲି ରେଜିଷ୍ଟର କରିବା ପାଇଁ। ଏଫଆଇଆର୍ ରେଜିଷ୍ଟର ହେଇଥିଲା ମୋର। ତ ସେଇଟାରେ ଇନଭେଷ୍ଟିଗେସନ୍ ପାଇଁ SDPO sir ଆସିଥିଲେ ଫତେଗଡ଼ ଥାନା। ତ ସେଇ ଫତେଗଡ଼ ଥାନାରୁ ସେ କେସ୍ ବିଷୟରେ ମୋ ସାଙ୍ଗରେ କଥା ହେବା ପାଇଁ ମୋଠୁ ନମ୍ବର ନେଇଥିଲେ। ତ ସେ କେସ୍ ତ ଫାଇନାଲ୍ ହେଇଗଲା, ସେ କେସ୍ ତ ଆଉ ମାନେ କିଛି ଇଏ ହେଲାନି। ତେଣୁକରି ତାପରେ ତା ପରବର୍ତ୍ତୀ ସମୟରେ ମୋତେ ବାରମ୍ବାର କଲ୍ କରିଥିଲେ। ତାପରେ ମୁଁ ଯେତେବେଳେ ମନା କରିଥିଲି, ସେ ମୋତେ ମେସେଜ୍ ବି କରିଥିଲେ। ମେସେଜ୍ କଲ୍ କରିକି, ମେସେଜ୍ କରିକି ମୋତେ ହଇରାଣ କଲେ। ହଇରାଣ କଲା ପରେ ତାପରେ ମୁଁ ଯେତେବେଳେ କହିଲି, ସାର୍ ଦେଖନ୍ତୁ, ମୁଁ ବାହାସାହା ହେଇଥିବା ଗୋଟେ ସ୍ତ୍ରୀ ଲୋକ, ମୋର ସଂସାର ଅଛି, ମୋର ପିଲା ଛୁଆ ଅଛନ୍ତି। ନା ଦେଖ, ତମେ ଯଦି ମୋ କଥାରେ ରାଜି ନ ହେଉଛ, ତ ମୁଁ ତମ ସ୍ୱାମୀକୁ ମିଛ କେସ୍ରେ ଫସେଇ ଦେବି ଆଉ ଜେଲ୍ ପଠେଇଦେବି, ତମେ ହଇରାଣ ହେଇଯିବ, ଚିନ୍ତା କର କ'ଣ କରିବ କ'ଣ ନାହିଁ। ମୋତେ ଅବିକା ସେଇଭଳି ଧମକ ଅବିକା ଦେଉଛନ୍ତି। ତ ଏପର୍ଯ୍ୟନ୍ତ ହେଲାଣି ମାନେ ତାଙ୍କ ଉପରେ କିଛି ଆକ୍ସନ୍ ନିଆ ହେଇନି, କେବଳ ସେ ଜଣେ ଅଧିକାରୀ ବୋଲି।
କ'ଣ ମେସେଜ କରନ୍ତି?
ସେ ମେସେଜ ମାନେ ବହୁତ ଅଶ୍ଳୀଳ ଇଙ୍ଗିତ, ମାନେ ଯେଉଁଭଳିଆ ଅଶ୍ଳୀଳ କଥାବାର୍ତ୍ତା ସେ ମେସେଜ କରନ୍ତି। ଯାଇକି ଆପଣଙ୍କ ପାଖରେ ପ୍ରୁଫ୍ ବି ମଧ୍ୟ ଦିଆଆସିଛି, ଅଡ଼ିଓ ମାନେ କ୍ଲିପ୍ ବି ଆପଣ ପାଇଛନ୍ତି। ମାନେ ସେ ଏଇଭଳି କଥାବାର୍ତ୍ତା ମୋତେ କରନ୍ତି। ମନା କଲା ସତ୍ତ୍ୱେ ବି ସେଇଭଳି କଥାବାର୍ତ୍ତା ମୋ ସାଙ୍ଗରେ କରନ୍ତି।
କେତେ ଦିନ ହବ ଏ ଘଟଣା?
ମାନେ ମିନିମମ୍ ମାସେ ହେଇଗଲାଣି, 6 ମାସ ହେଲାଣି। ତ ମୋ ସାଙ୍ଗରେ କେସ୍ ବିଷୟରେ କଥା ହେଉଥିଲେ, ଏମିତି ଆଡ଼ୁ ସାଡ଼ୁ କଥାବାର୍ତ୍ତା କରନ୍ତି। ଏବେ ଯେତେବେଳେ ମୁଁ ମାସେ ହେଲାଣି ଯେତେବେଳେ ଜାଣିବାକୁ ପାଇଲି ଯେ ସେ ମୋତେ ଅସଭ୍ୟ ଭାଷାରେ କଥାବାର୍ତ୍ତା କରୁଛନ୍ତି, ତ ତାଙ୍କୁ କହିଲା ପରେ ସିଏ ମୋତେ କହିଲେ ଯେ ଆଉ ଦେଖ, ଆଉ ମାନେ ମୋ କଥାରେ ତମେ ରାଜି ହୁଅ। ଏ କଥା କହିବାରୁ ଅବିକା ମୁଁ ମନା କରିବାରୁ ସେ ମୋତେ ଅବିକା ମାନେ ଧମକ ଚମକ ଦେଉଛନ୍ତି। ତ ମୁଁ ଆଉ ଏବେ ମାନେ କାହା ପାଖକୁ, ଆପଣଙ୍କ ଜରିଆରେ ତ ଆସିଛି, ମୁଁ ଏବେ କାହା ପାଖକୁ ଗଲେ ମୋତେ ନ୍ୟାୟ ମିଳିବ?
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଗୋଟେ ଜିନିଷ ମୁଁ ଦେଖେଇବି। ମ୍ୟାଟର ଏତିକି ଥିଲା ଆଜ୍ଞା, ଗୋଟେ ଛୋଟ ଛୁଆଙ୍କ କେସ୍କୁ ପଡ଼ୋଶୀ ଭିତରେ ଆପୋଷି ଝଗଡ଼ାରୁ ଗୋଟେ ସାମାନ୍ୟ କେସ୍ଟେ ହେଇଥିଲା ଫତେଗଡ଼ ପୁଲିସ ଷ୍ଟେସନରେ। ଫତେଗଡ଼ ପୁଲିସ ଷ୍ଟେସନରୁ କୋଅପରେସନ୍ ନ ମିଳିଲା ପରେ ଏସ୍ପିଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲେ। ତାପରେ ଏସ୍ପି ଦାୟିତ୍ୱ ଦେଇଥିଲେ ଏସ୍ଡିପିଓକୁ କି ତଦନ୍ତ କରାଯାଉ ଆଉ ଇନଭେଷ୍ଟିଗେଟ୍ କରନ୍ତୁ ବା ସୁପରଭିଜନ କରନ୍ତୁ କେସ୍ର। ଏସ୍ଡିପିଓ ବାବୁଙ୍କର ସୁପରଭିଜନ ଥିଲା କି ଯିଏ ଭିକ୍ଟିମ୍ ତାଙ୍କୁ ଓଲଟା ଦେଖନ୍ତୁ କେଉଁ ଭଳିଆ କେଉଁ ପ୍ରକାରର ଚାଟ୍, ଶାରୀ ଟିକେ ତଳକୁ କରି ଏଭଳିଆ, ମାନେ ଯେଉଁ ପ୍ରକାରର ଚାଟିଂ, ଯେଉଁ ପ୍ରକାର ଅଡ଼ିଓ ଆପଣମାନଙ୍କ ପାଖରେ ଅଛି, ୟାର ବି ପ୍ରମାଣ ଆପଣମାନଙ୍କୁ ଦେଇଦେବୁ ଆମେ PDF ମାଧ୍ୟମରେ। ତ ଯେଉଁ ଭଳିଆ ଅଶ୍ଳୀଳ ଚାଟିଂ ସିଏ କରିଛନ୍ତି, ମେନ୍ ଜିନିଷ ହେଉଛି ଆଶ୍ଚର୍ଯ୍ୟଜନକ ଜିନିଷ ଆଜ୍ଞା, ଯେତେବେଳେ ଗୋଟେ ସାଧାରଣ ଲୋକଟି ବା ଏନି କମନ୍ ଆଇନରେ ଆମର ଅଛି, ଯିଏ କୌଣସି ଲୋକ ବି ଥାଉ, ତା ନାଁରେ ଏଇ ସବୁ ଯଦି ପ୍ରାଇମା ଫେସାଇ ବା କୌଣସି ପ୍ରକାର ଆଲିଗେସନ୍ ଆସୁଛି, ତାହେଲେ କେସ୍ ରେଜିଷ୍ଟର କରିକି ଆରେଷ୍ଟ କରାଯାଉଛି। ୟାଙ୍କ ନାଁରେ କେସ୍ ବି ହେଉନି। ଜଣେ SDPO, higher ର୍ୟାଙ୍କର ଅଫିସର, ଅତି ବେଶୀରେ ଏଇଟା ଏମାନଙ୍କୁ କେବଳ ସସ୍ପେନସନ୍ କରାଯାଉଛି। ଆପଣ ଦେଖିଲେ ବିଗତ ଦିନରେ ଅନୁଗୁଳ କେସ୍ରେ ବି ନିଜ ଡିପାର୍ଟମେଣ୍ଟର ମହିଳା ଜଣକ ଆସିକି ମାନେ ରଖିଲେ ତାଙ୍କ କଥା କି ତାଙ୍କ ସହିତ ଏଭଳିଆ ହେଉଛି। ତାହେଲେ ପୁଲିସ ଡିପାର୍ଟମେଣ୍ଟ ଭଳିଆ ଡିସିପ୍ଲିନ୍ଡ ଅର୍ଗାନାଇଜେସନରେ ଚାଲିଛି କ'ଣ, ଏଇଟା ସବୁଠୁ ବଡ଼ ପ୍ରଶ୍ନ ଆଜ୍ଞା। ଯିଏ ଏଫଆଇଆର୍ ନେଇକି ଯାଉଛି ତାକୁ ଓଲଟା ଆଜ୍ଞା ଏଇଭଳିଆ ମେସେଜ, ଏଭଳିଆ କଲ୍ସ, ଏଭଳିଆ ରୁମ୍କୁ ନେଇଯିବାର ମାନେ ଅଫର୍ସ ଯେଉଁ ବାବୁ ଜଣକ ଦେଉଛନ୍ତି, ସେ ଜଣେ ଆଜ୍ଞା ଆଇଆଇସି ନୁହନ୍ତି, ସେ ଜଣେ ହାୟର ର୍ୟାଙ୍କର ଅଫିସର, ଏସ୍ଡିପିଓ ଜଣେ। ତ ଭାବନ୍ତୁ, ତାଙ୍କ ନାଁରେ ମାମଲାଟି କାହିଁ ରୁଜୁ ହେବନି? ଭିକ୍ଟିମ୍ ଯଦି ତାଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି, ସେ ଏଫଆଇଆର୍ଟି କାହିଁକି ରେଜିଷ୍ଟର ହେବନି? କ'ଣ ପାଇଁ ଏଫଆଇଆର୍ ରେଜିଷ୍ଟର ହେଉନାହାନ୍ତି? ଗଜପତି। ମୁଁ ଗୋଟେ କଥା, ଆଉ ଗୋଟେ କଥା ଆପଣମାନଙ୍କ ମାଧ୍ୟମରୁ କହିବାକୁ ଚାହୁଁଛି କି ଯଦି ପୁଲିସ ଡିପାର୍ଟମେଣ୍ଟ ଭଳିଆ ଗୋଟେ ଡିପାର୍ଟମେଣ୍ଟ ଯେଉଁଠି ଅଛି ଗୋଟେ ଡିସିପ୍ଲିନ୍ଡ ଅର୍ଗାନାଇଜେସନ, ତୁରନ୍ତ ଆକ୍ସନ୍ ହେବା କଥା, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା କଥା। ଏତେ ସବୁ ଘଟଣା ପରେ ବି କାହିଁକି ମିଡ଼ିଆରେ ବାଇଟ୍ ଦେଉଛନ୍ତି ଭିକ୍ଟିମ୍, ତାକୁ ନେଇକି ତାଙ୍କ ପାଖକୁ ଗାଡ଼ି ପଠା ହେଉଛି, ଭ୍ୟାନ୍ ପଠା ହେଉଛି, ତାଙ୍କୁ ଥ୍ରେଟନିଂ ଦିଆହେଉଛି, ତାଙ୍କ ହଜବେଣ୍ଡକୁ ଆରେଷ୍ଟ କରାହେବ ବି। କାଲି ରାତିରେ ଭ୍ୟାନ୍ ଯାଇଥିଲା, ତା ପୂର୍ବ ଦିନ ରାତିରେ ଭ୍ୟାନ୍ ଯାଇଥିଲା। ଆପଣ ଦେଖିବେ, ସରକାରୀ ତେଲ କ'ଣ ଆଜ୍ଞା ଲୋକଙ୍କୁ ହାରାସ କରିବା ପାଇଁ ଦିଆହେଉଛି? ସରକାରୀ ଅଫିସରେ କ'ଣ ଡାକିକି ଜବରଦସ୍ତି ଭିକ୍ଟିମକୁ ଆପ୍ରୋଚ୍ କରିବା ପାଇଁ ଦିଆହେଉଛି? ସରକାରୀ ପଇସାରେ ତମେମାନେ ଦରମା ପାଉଛ ହୋଟେଲ ନେବା ପାଇଁ ଝିଅମାନଙ୍କୁ? ମୁଁ ଆପଣମାନଙ୍କ ମାଧ୍ୟମରୁ ଅନରେବଲ୍ ଚିଫ୍ ମିନିଷ୍ଟର ଆଉ deputy chief minister sir, madam ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଖୁରାନିଆ ସାର୍ ଡିଜିଙ୍କୁ ରିକ୍ୱେଷ୍ଟ କରୁଛି, ସାର୍ ଏଫିସିଏଣ୍ଟ ଅଫିସର ସସ୍ପେନସନ୍ ଏଇଭଳିଆ ଅପଦାର୍ଥଙ୍କ ପାଇଁ। ୟୁନିଫର୍ମର ଭ୍ୟାଲ୍ୟୁ ନାହିଁ, ୟୁନିଫର୍ମ ପିନ୍ଧିବାର ଯୋଗ୍ୟତା ୟାଙ୍କ ପାଖରେ ନାହିଁ। ନିହାତି ଭାବରେ ୟାଙ୍କୁ ଏଫଆଇଆର୍ ରେଜିଷ୍ଟର କରିକି ଆରେଷ୍ଟ କରିବାର, ତୁରନ୍ତ ଆରେଷ୍ଟ କରିକି ଚାକିରିରୁ ବହିଷ୍କୃତ କରିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ଆଜ୍ଞା, ପୁଲିସ ଅଛି, ପୁଲିସକୁ ନିଜ ପୁଲିସକୁ ମାନେ ସେ ବା କହୁଛନ୍ତି, ମୁଁ ଏସଡିପିଓ ଆଇଆଇସି କ'ଣ ମୋ ନାଁରେ ଏଫଆଇଆର କରିବ? ତାର ଔକାତ ଅଛି ଆଇଆଇସି ର ଏଫଆଇଆର କରିବାକୁ? ଏଭଳିଆ ଷ୍ଟେଟମେଣ୍ଟ ଦଉଛନ୍ତି।
ମାନେ ରକ୍ଷକ ଯଦି ଭକ୍ଷକ ସାଜିଯିବେ, ତାହେଲେ ସାଧାରଣ ଜନତା ମାନେ କୋଉଠିକୁ ଯାଇକି ନ୍ୟାୟ ଭିକ୍ଷା କରିବେ?
ତାଙ୍କୁ ମୁଁ ଏକ୍ଜାକ୍ଟଲି, ଆଉ ତାଙ୍କୁ ସପୋର୍ଟ କରୁଛି କିଏ, ମୁଁ ସେଇ କଥା ପଚାରୁଛି।
ସରକାର କହିଛନ୍ତି ଯିଏ ବି ହଉ, ମୋ ମନ୍ତ୍ରୀ ହେଲେ ମୁଁ ଛାଡ଼ିବିନି, ଯିଏ ଭୁଲ କରୁଛି ତାକୁ ଛଡ଼ାଯିବନି।
ସେଇ କଥା ମୁଖ୍ୟମନ୍ତ୍ରୀ କହିଲେ କି ଯିଏ କୌଣସି ଲୋକ ହଉ, ଯଦି ମୁଖ୍ୟମନ୍ତ୍ରୀ ତାଗିଦ କରିପାରୁଛନ୍ତି, ଏଫଆଇଆର କାହିଁକି ହଉନି, ସେଥିରେ ଯଦି ନିଲମ୍ବନ ହେଇପାରୁଛି, ଇଏ ତ ଗୋଟେ ମହିଳାର ଇଜ୍ଜତର କଥା ଆଜ୍ଞା। ଗୋଟେ ମହିଳାକୁ ଏଇଭଳିଆ ପ୍ରାଇମା ଆପଣଙ୍କର ଆଙ୍କ ପାଖରେ ପ୍ରମାଣ ଅଛି, ଅଡିଓଜ ଅଛି, ଆଉ କୋଉ ଭଳିଆ ପ୍ରମାଣ ଦରକାର ଏଫଆଇଆର ରେଜିଷ୍ଟର କରିବାକୁ? କୁହା ହଉଛି ତଦନ୍ତ କରିକି ରେଜିଷ୍ଟର କରାହବ ଏଫଆଇଆର।
ଅଲଗା କେସ୍ ତଦନ୍ତ ହଉନି, ସାଙ୍ଗେ ସାଙ୍ଗେ ଉଠାଯାଉଛି।
ଅଲଗା କେସ୍ ରେଜିଷ୍ଟର କରିଦଉଛନ୍ତି, ତାପରେ ତଦନ୍ତ ହେଇକି ବରଂ ଫାଇନାଲ ଫର୍ମ ହେଇଯାଉ, ଚଳିବ ଆଜ୍ଞା, କିନ୍ତୁ ଏଇ କେସ୍ ତଦନ୍ତ ହେଇକି ରେଜିଷ୍ଟର କରାହବ। ଆମେ ସବୁବେଳେ ରାଜରାସ୍ତା ଗୋଟେ ଭିକ୍ଟିମ ଇଧର ମାନେ ଛି ଛା ହବା ନିହାତି ଦରକାର, ମରିବା ନିହାତି ଦରକାର, ବା କୌଣସି ପ୍ରକାର ଏକ୍ସଟ୍ରିମ୍ ଲେଭେଲର ଷ୍ଟେପ୍ ନିହାତି ନବା ଦରକାର, ତାପରେ ଯାଇକି ହବ।
ପ୍ରମାଣ ତ ଅଛି, ପୁଣି ତଦନ୍ତ କଣ ପାଇଁ ହବ? ପ୍ରମାଣ ତ ଆପଣଙ୍କ ହାତରେ ଅଛି, ପୁଣି ତଦନ୍ତ କରିବା ପାଇଁ କଣ କହୁଛି?
ଆମେ ତ ସେୟା କହୁଛୁ ନା ଆଜ୍ଞା, ପ୍ରାଇମା ଫେସି ଆମକୁ ତ କିଏ ଆମେ ଦେଇଛୁ, ଲିଖିତ ସମସ୍ତଙ୍କୁ ଦେଇଛୁ, ଏଫଆଇଆର ରେଜିଷ୍ଟ୍ରି କରିବା ପାଇଁ ଦେଇଛୁ, ଏପର୍ଯ୍ୟନ୍ତ ଏଫଆଇଆର କାହିଁକି ରେଜିଷ୍ଟ୍ରି ହଉନି? ଆଜିକୁ ମୁଁ କହୁଛି ଆଜ୍ଞା, 24 ଆୱାର୍ସ ଭିତରେ ଯଦି ଏଫଆଇଆର ରେଜିଷ୍ଟ୍ରି ହଉନି, ତାହେଲେ ପରିସ୍ଥିତି ଆଗକୁ ଭୟାନକ ହବ। ମୁଁ ଏତିକି ଖାଲି ଚେତେଇ ଦେବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରୁ ସମସ୍ତଙ୍କୁ।
ସାର୍, ସେ ତ କେସ୍ ବିଷୟରେ ମୋତେ ରାତି 12ଟାରେ ନାହିଁ, 11ଟାରେ ନାହିଁ, 10ଟାରେ ନାହିଁ କଲ୍ କରନ୍ତି।
କୋଉଠି ଆଜ୍ଞା ଲେଖା ହେଇଛି ପୋଲିସ ବାଲା ରାତି 1ଟାରେ କଲ୍ କରିବେ କି 12ଟାରେ କଲ୍ କରିବେ? ଆପଣ ଯଦି କଲ୍ କଥା ହେବାର ନଥାନ୍ତା, ଆପଣ
ସାର୍,
ଥାନାକୁ ଡାକିଛନ୍ତି 11ଟାରେ।
ଫୋନ୍ କାଟି ପାରିଥାନ୍ତେ।
ହଁ, ସେ ଥାନାକୁ ମଧ୍ୟ ରାତି 11ଟାରେ ଡକେଇଥିଲେ। ତ ସେ ରାତି 11ଟାରେ ହିଁ ସେ ଫୋନ୍ ହିଁ କରନ୍ତି। ତ ସେ କେସ୍ ବିଷୟରେ ସେ ରାତି 11ଟାରେ ହିଁ ମାନେ ପୋଲିସ ଷ୍ଟେସନକୁ ବି ରାତି 11ଟାରେ ଡକେଇଥିଲେ। ସେଠି ଆଇଆଇସି ସାର୍ ଥିଲେ।
ଆପଣ ଯୋଉ ହ୍ୱାଟ୍ସଆପ୍ ଚାଟ୍ ଦେଇଛନ୍ତି, ସେଥିରେ ଆପଣ ଚାରି ଚାରି ଥର ଫଟୋ ତାଙ୍କୁ ସେୟାର କରୁଛନ୍ତି। କ'ଣ ପାଇଁ ଆପଣ ଫଟୋ ତାଙ୍କୁ ସେୟାର କରୁଥିଲେ?
ସାର୍, ସେ କେଉଁ ଭଳି ଫଟୋ ମାଗିଥିଲେ ମୁଁ ଜାଣିନି। ମୁଁ ତାଙ୍କୁ ପଚାରିଲି ଯେ କ'ଣ ପାଇଁ ଫଟୋ ଦରକାର।
କେସ୍ରେ ଆପଣଙ୍କର ଇନଭଲଭମେଣ୍ଟ କ'ଣ ଥିଲା? ଆପଣଙ୍କ ଫଟୋ ଆପଣଙ୍କୁ ସେ ମାଗୁଥିଲେ, ଆପଣ କ'ଣ ପାଇଁ ହ୍ୱାଟ୍ସଆପ୍ରେ ସେୟାର କରିଥିଲେ?
ସାର୍, ମୋତେ କ'ଣ ପାଇଁ ଯେତେବେଳେ କେସ୍, ମୁଁ ଯେତେବେଳେ ପଚାରିଲି ସାର୍ କ'ଣ ପାଇଁ ଫଟୋ ମାଗୁଛନ୍ତି, ନା ଆଉ ଆମର ଜଣେ ଯେଉଁ ଆମର ଯେଉଁ କେସ୍ ହେଇଛି, ଯେଉଁ କୋର୍ଟରେ ଯେଉଁ କେସ୍ ହେଇଛି, ସେ ତୁମକୁ ଚିହ୍ନି ନାହାନ୍ତି, ତ ତେଣୁକରି ତୁମ ଫଟୋଟା ଦିଅ, ମୁଁ ତାଙ୍କୁ ଚିହ୍ନେଇ ଦେବି, ସେ ତୁମ ସାଙ୍ଗରେ ଡାଇରେକ୍ଟ କଥା ହେଇଯିବେ।
ଗାଁ ଗହଳିର ସିମ୍ପଲ ଲେଡିଜ ମାନଙ୍କୁ ଏଇଟା ଗୋଟେ ୟୁଜ କରିବାର ତରିକା।
ଗୋଟେ ମିନିଟ୍ ମ୍ୟାଡ଼ାମ, ଆଉ ଗୋଟେ କଥା, ଫାର୍ଷ୍ଟ ଜିନିଷ ହେଲା ଯେ ଆପଣ ତାକୁ ରିପ୍ଲାଏ ଦେଇପାରିନଥାନ୍ତେ କିଛି।
ସାର୍, ମୁଁ ତାଙ୍କ ନା ସେ କଥାର ମୁଁ ରିପ୍ଲାଏ ଦେଇନି।
ଆପଣ ହ୍ୱାଟ୍ସଆପ୍ରେ ଚାଟ୍ ବି କରିବା କଥା ନଥିଲା।
ନାଇଁ ଆଜ୍ଞା, ରିପ୍ଲାଏ ନ ଦେଇଥିଲେ ପ୍ରମାଣଟା ଏତେ କେମିତି ଆସିଥାନ୍ତା ଆଜ୍ଞା?
ରିପ୍ଲାଏ ନଦେଲେ ପ୍ରମାଣ କେମିତି ଆସିବ
ଆପଣ ତାମାନେ କ'ଣ ଚାହୁଁଥିଲେ ପ୍ରମାଣଟା ବାହାର କରିକି କେସ୍
ସାର୍?
ନିହାତି ଭାବରେ
କରିବା ପାଇଁ ଆଗକୁ ଯିବା ପାଇଁ?
ହଁ,
ଏଇ ଯୋଉ
ସାର୍,
ଅବଭିୟସଲି ପ୍ରମାଣଟା କେମିତି
ଏସଡିପିଓ ଆଜ୍ଞା, ମୁଁ ଗୋଟେ
ସେ ମୋତେ
ବାହାରିବ?
କଥା କହିଦେବି, ଇଏ ଏସଡିପିଓଙ୍କର ଫାର୍ଷ୍ଟ କେସ୍ ନୁହଁ ଆଜ୍ଞା।
ଚାଟିଂଟା ଯେତେବେଳେ ଜଣେ କମ୍ୟୁନିକେସନ କରିବ, ତାହେଲେ ସିନା ପ୍ରମାଣଟା ହେଇପାରିବ।
ୟା ପୂର୍ବରୁ 6 ମାସ ତଳେ ସେଇଭଳିଆ ସେମ୍ ଟାଇପ୍ ଅଫ୍ କେସ୍, ତା 3 ମାସ ପୂର୍ବରୁ same type of case, series of allegation ଏଇ ଗୋଟିଏ ଲୋକ ନାଁରେ ଅଛି ଆଜ୍ଞା। ତ ଯଦି ସାମାନ୍ୟ ରୁମରେ ଡାକିକି ଯଦି କ'ଣ କହିଲା, ତାର ପ୍ରମାଣ ମିଳିପାରୁନି, ଖସି ଯାଉଛି, ତ ପ୍ରମାଣ ଅଛି ନା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ନା, ଆରେଷ୍ଟ ହଉ ନା।
ନାଇଁ, ସିଏ ଯେଉଁ ମାନେ ମ୍ୟାଡ଼ାମ୍ ଶୁଣନ୍ତୁ, ସିଏ ଯେଉଁ କହିଛନ୍ତି ଯେ ମାନେ ସାଇଜ୍ ମାଇଜ୍ କଥା, ତାର ମୁଁ ଆନ୍ସର୍ ହିଁ ଦେଇନି।
ଗାଁ ଗହଳିର ଭୋଲା ଭାଲା ସ୍ତ୍ରୀ ଲୋକଙ୍କୁ ଡାକିକି ନା ନା ନା,
ନାଇଁ, ତାହେଲେ ଆମେ ତାକୁ ପ୍ରମାଣ କେମିତି କରିବା?
ତାର ମୋତେ ସେ କହିଛନ୍ତି ଡ୍ରେସ୍, ମୁଁ ତ ଡ୍ରେସ୍ ପିନ୍ଧେନି।
ଆମେ କୌଣସି ମହିଳାକୁ କ୍ୟାରେକ୍ଟର
ଏଭିଡେନ୍ସ କେମିତି କରିବା?
ହଁ,
ଆସାସିନେଟ୍ କରିବା ପୂର୍ବରୁ ମୁଁ ଗୋଟେ କଥା କହେ, ଏଭିଡେନ୍ସ ନଥାଉ କି ତ ଦୋଷୀ ଖସି ଯାଉଛି, ଏଠି ତ ଏଭିଡେନ୍ସ ଅଛି ନା।
ହଁ, ଏଭିଡେନ୍ସଟା କେମିତି ବାହାରିବ?
ଆଜ୍ଞା, ଜଣେ ଯେତେବେଳେ ମ୍ୟାଡ଼ାମ, ଯେତେବେଳେ କେସ୍ ହୁଏ କଥା ହଉଥିଲେ
ଭରତପୁର କେସରେ ଆମେ ଦେଖିଲେ ଆଜ୍ଞା, ଏସଡିପିଓ 11ଟା ରାତିରେ ତାଙ୍କୁ ଥାନା ଡାକିଛନ୍ତି ଆଜ୍ଞା, ଥାନା ଡାକିକି ବସେଇଛନ୍ତି।
କ'ଣ ରାତିରେ ତ ଜଣେ ମହିଳାକୁ ଡାକି ହବନି, ସେ କାହିଁ ଡାକୁଥିଲେ?
7ଟା ପରେ ଗୋଟେ ମହିଳାକୁ ଡାକି ହବନି। ଗାଁ ଗହଳିର ଯୋଉ ମହିଳାମାନେ ଜାଣିନଥାନ୍ତି ଆଜ୍ଞା, ତାଙ୍କୁ ଏଇଭଳିଆ ଶିକାର କରୁଥିଲେ ସେ। ଏଇଟା ଫାର୍ଷ୍ଟ କେସ୍ ନୁହଁ, ଆପଣଙ୍କୁ ଆହୁରି ଲିଙ୍କ ଦେଇପାରିବି, ଲମ୍ବା ସିରିଜ ଅଫ।
ମାନେ ତାଙ୍କ ଲମ୍ବା ଲାଇନ୍ ଅଛି ତାହେଲେ ଆଗରୁ ଏଭଳିଆ ଅଛି।
ଆଉ 6 ମାସ ତଳ ଘଟଣା ଆଜ୍ଞା, ଗଣମାଧ୍ୟମରେ ଆପଣମାନେ ନିଜେ ବଜେଇଥିଲେ, ମୁଁ ଲିଙ୍କ ଦେଇପାରିବି। 6 ମାସ ତଳର ଘଟଣା, ଆରଟିଆଇ ମାଗନ୍ତୁ, there are lots of case history ଏମିତି ଆଜ୍ଞା। ତାଙ୍କ ବାଦେ କେତେଟା ଡିପାର୍ଟମେଣ୍ଟାଲ ଇନକ୍ୱାରି ବସିଛି।
ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରିବା କଥା କି?
ସସ୍ପେନସନ ଗୋଟେ ଠିକ ଦଣ୍ଡ ନୁହଁ।
ଆରେଷ୍ଟ କରିବା ଦରକାର।
ତାଙ୍କୁ ଆରେଷ୍ଟ, ଏଫଆଇଆର ରେଜିଷ୍ଟର କରିକି ଆରେଷ୍ଟ କରନ୍ତୁ। ସସ୍ପେଣ୍ଡ କଲେ କ'ଣ ହବ ଆଜ୍ଞା? 6 ମାସ ଘରେ ବସିକି ଅଧା ଦରମାରେ ଆରାମସେ ଆଇଏଏସ୍ କରିବେ, ଚାକିରିକୁ ବି ଯିବେନି। ତାଙ୍କର କ'ଣ ଏଇ ଜିନିଷର ଏଇଠି ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିବି, ଝିଅର ଏଇଠି ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ ଉଠିଗଲା କି ଝିଅ କାହିଁ ଚାଟିଂ ରିପ୍ଲାଏ ଦେଲା। ଗୋଟେ ଝିଅ ତା ଯଦି ସ୍ୱର ଉଠେଇବାକୁ ଆସୁଛି, ସାଙ୍ଗେ ସାଙ୍ଗେ ଉଠିଗଲା, କାହିଁ ରିପ୍ଲାଏ ଦେଲା? ତାଙ୍କର କ'ଣ ମାନ ସମ୍ମାନ ଇଜ୍ଜତ ଯିବ ଆଜ୍ଞା? ଗୋଟେ ଝିଅ କାଠଗଡ଼ାରେ ଅଲରେଡି ସୋସାଇଟି ତାକୁ ଠିଆ କରିଦେଲାଣି, ତାର କ'ଣ ମାନ ସମ୍ମାନ ଇଜ୍ଜତ ଯିବ?
ନାଇଁ,
ସସ୍ପେନସନ କ'ଣ ଠିକ ଦଣ୍ଡ ତା ପାଇଁ?
ଝିଅ କ'ଣ ଆଗରୁ ଆଜ୍ଞା, ଝିଅ କ'ଣ ଫାଷ୍ଟ ଏସଡିପିଓକୁ ମେସେଜ କରିଥିଲେ କି?
ବିଲକୁଲ ନାହିଁ ଆଜ୍ଞା, ବିଲକୁଲ ନାହିଁ।
ଯିଏ ମେସେଜ କଲା ସିଏ ଦୋଷୀ, ସେ କାହିଁ କରୁଥିଲେ?
ନିହାତି ଭାବରେ ତ ସିଏ ଦୋଷୀ ଯଦି, ତାହେଲେ ପ୍ରାଇମା ଫେସା ଏଭିଡେନ୍ସ ଯଦି ଅଛି, ତାହେଲେ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ସରକାରଙ୍କୁ, 24 ଘଣ୍ଟା ଭିତରେ ଏଫଆଇଆର ରେଜିଷ୍ଟର ହଉ ତାଙ୍କ ନାଁରେ ଆଉ ତୁରନ୍ତ ଆକ୍ସନ ହଉ।
ଧନ୍ୟବାଦ। ସିଏ କାଇଁ ଏସଡିପିଓ? ହଁ, ଭିଜୁଆଲଟା।
ତ ଆଗାମୀ ଦିନରେ ଯଦି ମୋତେ ନ୍ୟାୟ ନ ମିଳୁଛି ତ ମୁଁ ଆତ୍ମାହୁତି ହିଁ କରିବି।
ଆପଣ ଏସଡିପିଓଙ୍କ ବିରୁଦ୍ଧରେ ଏବେ ଲିଖିତ ଅଭିଯୋଗ କରିସାରିଛନ୍ତି।
କାହିଁକି ଆଜ୍ଞା?
ଏବେ କରିବାର 24 ଘଣ୍ଟା ବିତିଗଲାଣି, ତାପରେ ବି ଆପଣଙ୍କ ଉପରେ ପ୍ରେସର ହଉଛି?
ଆଜ୍ଞା। ଆଜ୍ଞା,
48 ଘଣ୍ଟା।
48 ଘଣ୍ଟା ହେଇସାରିଲାଣି, 48 ଘଣ୍ଟା।
ପ୍ରେସର ହେଉଛି। ମୋ ଘରକୁ ମାନେ ଭ୍ୟାନ୍ ପଠାଯାଉଛି, ମୋତେ ଧମକ ଦିଆଯାଉଛି ଯେ ତମେ କେସ୍ କାହିଁ।
କେଉଁମାନେ ଧମକ ଦଉଛନ୍ତି ମ୍ୟାଡ଼ାମ?
ସେ ମାନେ ଧମକ ଦେଉଛନ୍ତି, ମୋତେ ବାରମ୍ବାର କଲ୍ କରୁଛନ୍ତି।
କଲ୍ କରୁଛନ୍ତି।
କଲ୍
ଆଜ୍ଞା, ସେଇ SDPO, ମୁଁ ଅବିକା ଆପଣଙ୍କୁ ପ୍ରମାଣ ଦେଖେଇ ଦେଉଛି।
କଣ କହୁଛନ୍ତି? କଣ କହୁଛନ୍ତି?
ସାର୍, ସେ ମୋତେ ବାରମ୍ବାର ହିଁ କଲ୍ କରୁଛନ୍ତି, କଲ୍ କରି ହିଁ ଚାଲନ୍ତି। ମୋ ଫୋନ୍କୁ ମାନେ ରେଷ୍ଟ ନାହିଁ। ମେଣ୍ଟାଲ ତ ହାରାସ କରାଯାଉଛି, ମାନେ ଏତେ ଜୋରସୋରେ କରାଯାଉଛି। ଆଜି ବି ମାନେ କ'ଣ ହେଇଛି, ମୋ ଉପରେ ବି ମାନେ ଆଙ୍ଗୁଠି ଉଠିଲାଣି ଯେ ମୁଁ କାହିଁକି ମାନେ ତାଙ୍କ ସାଙ୍ଗରେ କଥା ହେଉଥିଲି କାହିଁକି। ତ ମୁଁ ଜାଣିନଥିଲି ଯେ ସେ ତାଙ୍କର ମାନସିକ ଅବସ୍ଥା ଏମିତି ବୋଲି, ଯେ ସେ ଏମିତି ମାନସିକର ଲୋକ ବୋଲି ମୁଁ ତ ଜାଣିନଥିଲି ନା। ମୁଁ ତ କେସ୍ ବିଷୟରେ କଥା ହେଉଥିଲି। ସେ ମୋତେ ଲୋଭ ଦେଖେଇଲେ ଯେ ମୁଁ ତୁମ କେସ୍ ଫାଇନାଲ୍ କରିଦେବି, ଆଉ ଯାହା ହେଇଛି ମୁଁ ତୁମକୁ ନ୍ୟାୟ ଦେବି। ମୋତେ ନ୍ୟାୟ ଦେବା ଆଶାରେ ମୋତେ କଥାବାର୍ତ୍ତା କରୁଥିଲେ। ମୁଁ କ'ଣ ଜାଣିଥିଲି ସେ ଏମିତି ଭଳି କଥାବାର୍ତ୍ତା ମୋ ସାଙ୍ଗରେ ହେବେ? ତାପରେ ଫଟୋ ଯେଉଁ କହିଲେ, ସେ ସାର୍ ମୋତେ କହିଲେ ଫଟୋ କଥା, ସେ ଫଟୋ ମୋତେ ଏକଥା କହିକି ମାଗିନଥିଲେ ଯେ ମୋତେ ଅଶ୍ଳୀଳ ଫଟୋ ମୋତେ ମାଗିନଥିଲେ। ଅଶ୍ଳୀଳ ଫଟୋ ମାଗିଲା ପରେ ମୁଁ ଆନ୍ସର୍ ଦେଇଛି। ସେ ମୋତେ ମାଗିଲେ ଯେ ମାନେ କୋର୍ଟରେ ଆମର ଯେଉଁ କେସ୍ ଅଛି, ସେ ମ୍ୟାଜିଷ୍ଟ୍ରେଟଙ୍କ ସାଙ୍ଗରେ ମୁଁ ତୁମର କଥା କରେଇଦେବି, ତ ସେ ତୁମକୁ ଚିହ୍ନି ନାହାନ୍ତି, ତମେ ତାଙ୍କ ଫଟୋଟା ଦିଅ।
ଡିଜିଟାଲ ଯୁଗରେ ଦେଖନ୍ତୁ କୋଉ ଭଳିଆ ପ୍ରତିଶ୍ରୁତି।
ଆଜ୍ଞା, ମୁଁ ନିହାତି ପାରେ ମୁଁ ନ୍ୟାୟ ପାଇଁ ଲଢ଼ିବି। ଯଦି ନ୍ୟାୟ ମୋତେ ନ ମିଳିଲା, ତ ଲାଷ୍ଟକୁ ମୁଁ ଆତ୍ମହତ୍ୟା ହିଁ କରିବି। କାହିଁକି ନା ଆଜି ମୋ ଉପରେ ଆଙ୍ଗୁଠି ଉଠିଲାଣି, କାଲି ହଜାର ହଜାର ଲୋକଙ୍କ ଉପରେ ଏମିତି କେହି ସାମ୍ନାକୁ ଆସିବେନି। ମୁଁ ଆଜି ସାମ୍ନାକୁ ଆସିଲି, ଆଉ ମାନେ କେହି ସାମ୍ନାକୁ ଆସିବେନି।
SDPO ଜଣକ କେବଳ ଆପଣଙ୍କ ସହିତ ନା ଆଗରୁ ଆଉ କିଛି ଲେଡିଜଙ୍କ ସହିତ ଏମିତି ବ୍ୟବହାର କରୁଛନ୍ତି ବୋଲି ଆପଣ କିଛି ଖବର ପାଇଛନ୍ତି ନା କେବଳ ଆପଣଙ୍କ ସହିତ ଗୋଟେ
ନା ହେଇଥାଇପାରେ। ମାନେ ଯଦି ମୋ ସାଙ୍ଗରେ ଏମିତି ବ୍ୟବହାର କରୁଛନ୍ତି, ମୋ ଭଳି ସ୍ତ୍ରୀ ଲୋକ ହଜାର ହଜାର ଅଛନ୍ତି। ତ କିଏ ଆଗକୁ ଆସୁଛି, କିଏ ଆଗକୁ ଆସୁନି। ସାର୍, ସଂସ୍ପର୍ଶରେ ମାନେ କ'ଣ, ସେ ମାନେ ଆମର ଯେଉଁ କେସ୍ଟା ହେଇଥିଲା, ସେ ଲୋକ ମୋତେ ସମାଧାନ ହେଲା ପରେ ମୋତେ ଯାଇକି ଗାଳି ଗୁଲଜ ପୁଣି କଲା। ତ ଗାଳି ଗୁଲଜ କଲା ପରେ ପୁଣି ମୁଁ କେସ୍ ଦେଲି ସେ ଲୋକ ନାଁରେ। ତ ସେ କେସ୍କୁ ମାନେ ତାଙ୍କୁ ଚାର୍ଜ ଦିଆଲା, SDPOଙ୍କୁ ଚାର୍ଜ ଦିଆଲା ଯେ ତମେ ଏ କେସ୍ଟାକୁ ହ୍ୟାଣ୍ଡେଲ୍ କର, କ'ଣ ହେଇଛି କ'ଣ ନାହିଁ। ତ ସେଇଠୁ ହିଁ ସେ ମୋତେ ଡକେଇକି, ହଁ ମୁଁ କେସ୍ କଥା ବୁଝିଦେବି, ଇଏ କରିବି, ତୁମକୁ ନ୍ୟାୟ ଦେଇଦେବି, ଏଇସବୁ ମୋ ସାଙ୍ଗରେ ସେଇଥିପାଇଁ କଥା ହେଉଥିଲେ।
ରାଜନୀତି ଦଳର ଅଛି କି?
ଆଜ୍ଞା, ମୁଁ ରାଜନୀତି କଥା ତ ଜାଣିନି। ସେ ତ ଆମ ଘର ପାଖ ଲୋକ, ସେ କ'ଣ କରନ୍ତି କ'ଣ ନାହିଁ, ସେ ତାଙ୍କ ଶ୍ୱଶୁର ଘରେ ଆସିକି ରହୁଛନ୍ତି।
ମ୍ୟାଡ଼ାମ, କେସ୍ଟା କୋଉଠି ହେଇଥିଲା? କେସ୍ଟା ଥାନାରେ ହେଇଥିଲା ନା କୋର୍ଟରେ ହେଇଥିଲା?
ନାଇଁ, ଆମର ଥାନାରେ ହେଇଥିଲା, ପରବର୍ତ୍ତୀ ସମୟରେ କୋର୍ଟରେ ହେଇଥିଲା।